ବହୁତ ସମୟ ଧରି କାଳୁ କାଉ ଓ ଟିକି ଚଢ଼େଇ ଘର କରିବା ପାଇଁ ଏ ଜଙ୍ଗଲରୁ ସେ ଜଙ୍ଗଲ ଘୁରି ବୁଲୁଥାନ୍ତି। ବହୁତ ସମୟ ଖୋଜିବା ପରେ ଟିକି ଚଢ଼େଇକୁ ଗୋଟିଏ ସୁନ୍ଦର ଜାଗା ମିଳିଯାଏ। ତାକୁ ଯୋଉ ଜାଗାଟି ମିଳିଲା, ସେଇ ଜାଗା ପାଖରେ ବିଭିନ୍ନ ପ୍ରକାରର ଫସଲ ଓ ପାଣି ମଧ୍ୟ ଥିଲା। ଆରପଟେ କାଳୁ କାଉକୁ ବିଲକୁଲ ବି ଭଲ ଜାଗା ମିଳିଲା ନାହିଁ।
ଆରେ, ମତେ ଯୋଉ କଥା ପାଇଁ ଡର ଥିଲା ସେଇଆ ହିଁ ହେଲା। ମୋଠୁ ଅଧିକ ଭଲ ଜାଗା ଟିକି ଚଢ଼େଇକୁ ହିଁ ମିଳିଲା। ମୁଁ ଜାଣିନି ପ୍ରିୟା ଏବେ ମୋର ହାଲତର କଣ ଅବସ୍ଥା କରିବ। ଯାଉଛି ମୁଁ ଏବେ ପ୍ରିୟାକୁ ନେଇକି ଏଠିକି ଆସିବି। ହେ ଭଗବାନ, ଟିକି ଚଢ଼େଇକୁ ଯୋଉ ଜାଗା ମିଳିଲା, କାଶ ମତେ ବି ସେଇ ଜାଗା ମିଳିଥାନ୍ତା କି।
କାଳୁ କାଉ ପ୍ରିୟା ପାଖକୁ ଆସିବା ସମୟରେ ଦେଖେ ତ ସେଠି ଆଗରୁ ଟିକି ଚଢ଼େଇ ଅଛି। ଟିକି ଚଢ଼େଇ ପ୍ରିୟାକୁ କୁହେ,
ଆରେ ପ୍ରିୟା, ଏବେ ମତେ ମୋ ଛୁଆମାନଙ୍କୁ ଦେଇଦିଅ। ମତେ ଗୋଟେ ବହୁତ ସୁନ୍ଦର ଜାଗା ମିଳିଛି। ସେଇ ଜାଗାରେ ପାଣି ଆଉ ଖାଦ୍ୟ ମଧ୍ୟ ଅଛି।
ହଁ ପ୍ରିୟା, ଚାଲ ଆମେ ଯିବା। ମତେ ବି ଗୋଟେ ବହୁତ ଭଲ ସୁନ୍ଦର ଜାଗା ମିଳିଛି।
ଟିକି ଚଢ଼େଇ ତା ପିଲାମାନଙ୍କୁ ନେଇ ସେ ଜାଗା ଉପରକୁ ଆସିଯାଏ। ଆରପଟେ ପ୍ରିୟା ସେ ଜାଗାକୁ ଦେଖି କାଳୁକୁ କୁହେ,
ଆରେ କାଳୁ, ତମର କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ମତେ ଏମିତିକା ଜାଗାକୁ କଣ ନେଇ ଆସିଲ ଯେ? ମତେ ଏ ଜାଗାରେ ରହିବାର ନାହିଁ।
ଆରେ ପ୍ରିୟା, କଣ ହେଲା? ଏଇ ଜାଗାରେ କଣ ଖରାପ ଅଛି ଯେ? ଏଠି ତ ସବୁ ଠିକ ଠାକ ଅଛି। ଆରେ ଦେଖ, କିଛି ଦୂରକୁ ଗଲେ ପାଣି ଆଉ ଖାଦ୍ୟ ଆମକୁ ଆରାମସେ ମିଳିଯିବ।
ନା, ତମେ କିଛି ନ କହିଲ। ମତେ ବିଲକୁଲ ଟିକି ଚଢ଼େଇ ଭଳିଆ ଜାଗା ଦରକାର।
ଆରେ ପ୍ରିୟା, ତମ ମୁଣ୍ଡରେ ବିଲକୁଲ ବୁଦ୍ଧି ନାହିଁ ଦେଖୁଛି। ଶୁଣ, ଆମେ କିଛି ଦିନ ଏଇଠି ଘର କରି ରହିଯିବା। ଟିକି ଚଢ଼େଇ ବହୁତ ପରିଶ୍ରମ କରି ସେ ବହୁତ ବଡ଼ ଘର ତିଆରି କରିବ। ଆମେ କିଛି ଗୋଟେ କରି ସେ ଘର ଉପରେ କବ୍ଜା କରିନେବା, ନା କଣ କହୁଛ?
ଆରପଟେ ଟିକି ଚଢ଼େଇ ଦୁଇ ମହଲା ଘର ବହୁତ ସୁନ୍ଦର କରି ତିଆରି କରିଦେଇଥାଏ। ଆଉ ଏପଟେ କାଳୁ ଓ ପ୍ରିୟା ଦୁହେଁ ମିଶି ଗୋଟିଏ ଛୋଟିଆ ଘର ତିଆରି କରିବାକୁ ଲାଗିଲେ। କାଳୁ ଓ ପ୍ରିୟା ଦୁହେଁ ସବୁବେଳେ ଏଇ ଚିନ୍ତାରେ ଥାଆନ୍ତି କି ସେ କେମିତି ଟିକି ଚଢ଼େଇର ଘର ଉପରେ କବ୍ଜା କରିବେ। କାଳୁ କାଉ ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ଗୋଟିଏ ଦିନ ଟିକି ଚଢ଼େଇ ତା ଦୁଇ ଛୁଆଙ୍କୁ ଧରି ତା ଘରେ ଆରାମସେ ଶୋଇଥାଏ। ସେହି ସମୟରେ ସେଇ ଦୁଷ୍ଟ କାଳୁ କାଉ ତା ଘରକୁ ଆସି ଟିକି ଚଢ଼େଇର ଦୁଇ ଛୁଆଙ୍କ ଭିତରୁ ଜଣକୁ ମାରିଦିଏ। ସେ ଏସବୁ କାମ କରିସାରିବା ପରେ ସେଠାରୁ ଚୁପଚାପ ନିଜ ଘରକୁ ଚାଲିଯାଏ। ପରଦିନ ଟିକି ଚଢ଼େଇ ସକାଳୁ ଉଠି ଦେଖେ ତ ନିଜର ହୋସ ଉଡ଼ିଯାଏ। ସେ ଦେଖେ ତା ଦୁଇ ଛୁଆଙ୍କ ମଧ୍ୟରୁ ଜଣେ ରକ୍ତାକ୍ତ ଅବସ୍ଥାରେ ମରିପଡ଼ିଛି। ଟିକି ଚଢ଼େଇ ନିଜ ପୁଅକୁ ଧରି ବହୁତ କାନ୍ଦେ। ସେହି ସମୟରେ କାଳୁ କାଉ ତା ପାଖକୁ ଆସେ।
ଆରେ ଟିକି ଚଢ଼େଇ, ମୁଁ ଏ କଣ ଶୁଣୁଛି? ତମ ପୁଅକୁ କିଏ ଗୋଟେ ମାରିଦେଇଛି। ସେଥିପାଇଁ ମତେ ବହୁତ କଷ୍ଟ ହେଲା। ମୁଁ ତୁମ ପାଖକୁ ନ ଆସି ରହିପାରିଲିନି। ହେଲେ ଏସବୁ କେମିତି ହେଲା? ତାକୁ କିଏ କଣ ପାଇଁ ମାରିଲା?
ମୁଁ ତୁମକୁ କଣ କହିବି କାଳୁ ଭାଇ, ଆମେ ତ ରାତିରେ ଶୋଇଥିଲୁ। ସକାଳୁ ଉଠି ଦେଖେ ତ ମୋ ପୁଅକୁ କିଏ ମାରି ଦେଇଛି।
ଲାଗୁଛି ତୁମର ଏ ଘରେ ବୋଧେ କିଛି ଖରାପ ଶକ୍ତି ଅଛି, ଯିଏକି ତୁମ ପୁଅକୁ ମାରିଦେଇଛି। ମୁଁ ତ କହୁଛି ତୁମେ ଏ ଘର ଛାଡ଼ିଦିଅ ଆଉ ତୁମ ଝିଅକୁ ନେଇ ମୋ ଘରେ ରହିବ ଚାଲ। ତୁମ ଛୋଟ ଝିଅଟେ, ତା କଥା ଟିକେ ଭାବିଲ।
ହଁ କାଳୁ ଭାଇ, ତୁମେ ଏକଦମ ଠିକ କଥା କହିଛ। ମୁଁ ମୋ ଝିଅକୁ ନେଇ ତୁମ ଘରକୁ ଚାଲିଯିବି। ହେଲେ ତମେ ଆଉ ପ୍ରିୟା କୋଉଠି ରହିବ?
ଆରେ ଟିକି ଚଢ଼େଇ, ତମେ ଆମ ପାଇଁ ଜମାରୁ ବି ଚିନ୍ତା କରନି। ଆମର ତ ଛୁଆ ପିଲା ନାହିଁ। ମୁଁ ଓ ପ୍ରିୟା ତୁମ ଘରେ ରହିଯିବୁ। ଆଉ ହଁ, ସେ ଭୂତକୁ ବି ଆମେ ଭଲସେ ପାନେ ଦବୁ।
ଟିକି ଚଢ଼େଇ ତା ଝିଅକୁ ନେଇ କାଳୁ କାଉ ଘରକୁ ଚାଲିଗଲା। ଏପଟେ କାଳୁ କାଉ ତା ସ୍ତ୍ରୀ ପ୍ରିୟା ସହ ଆସି ଟିକି ଚଢ଼େଇ ଘରେ ଆରାମସେ ରହିଲା।
ଆରେ, ମୁଁ ଏ କଣ କଲି? ମୋ ନିଜ ସ୍ୱାର୍ଥ ପାଇଁ ମୁଁ କାଳୁ କାଉ ଓ ପ୍ରିୟାକୁ ସେ ଭୂତିଆ ଘରକୁ ଛାଡ଼ିଦେଲି। ଏବେ ସିନା ତାଙ୍କର ପିଲାପିଲି ହେଇନି, ହେଲେ ଭବିଷ୍ୟତରେ ଯେତେବେଳେ ତାଙ୍କର ପିଲା ହବ, ସେତେବେଳେ ସେ ଭୂତ କାଳୁ କାଉର ଛୁଆକୁ ବି ମାରିଦେବ। ନା, ମୁଁ ଏବେ ଯାଉଛି ସେମାନଙ୍କୁ ତାଙ୍କ ଘରକୁ ଡାକିଦେବି ଓ ମୁଁ ଯାଇ ଅନ୍ୟ କୋଉ ଜାଗାରେ ଘର ତିଆରି କରି ରହିବି।
ଏମିତି ଭାବି ଟିକି ଚଢ଼େଇ କାଳୁ ଓ ପ୍ରିୟା ପାଖକୁ ଯାଏ। ସେ ଯାଇ ସେମାନଙ୍କର ଘର ଝରକା ପାଖରେ ପହଞ୍ଚିଯାଏ। ସେ ପହଞ୍ଚିବା ମାତ୍ରେ ତାକୁ ଏମିତି କିଛି ଶୁଣିବାକୁ ମିଳେ।
ଆରେ କାଳୁ, ତୁମେ ଏମିତି କ'ଣ କଲେ ଯେ ସେ ଟିକି ଚଢ଼େଇ ତା ଘର ଅତି ସହଜରେ ଆମକୁ ରହିବା ପାଇଁ ଦେଇଦେଲା?
ଆରେ ପ୍ରିୟା, କାଲି ରାତିରେ ମୁଁ ଟିକି ଚଢ଼େଇ ଘରକୁ ଯାଇ ତା ପିଲାମାନଙ୍କ ମଧ୍ୟରୁ ତା ପୁଅକୁ ମାରିଦେଲି, ଆଉ ସକାଳୁ ଉଠି ତାକୁ ବହୁତ ଡରେଇ ଦେଲି ଯେ ସେ ଟିକି ଚଢ଼େଇ ଘରେ ଗୋଟେ ଭୂତ ଅଛି, ଯିଏକି ପିଲାମାନଙ୍କୁ ମାରି ଦଉଛି। ଏମିତି ଚାଲାକି କରି କହିଲି ଯେ ସେ ତା ଘର ଆମକୁ ଦେଇଦେଲା, ଆଉ ଆମେ ଆମ ଛୋଟିଆ ଘରେ ତାକୁ ରହିବା ପାଇଁ ଦେଇଦେଲେ।
ଟିକି ଚଢ଼େଇ କାଳୁ ଓ ପ୍ରିୟାଠୁ ଏମିତି କଥା ଶୁଣି ତା ମନ ଭାରି ଦୁଃଖ ହେଲା। ସେ ସିଧା ସିଧା ଯାଇ ମିଟୁ ମହାରାଜଙ୍କ ପାଖରେ ପହଞ୍ଚି ତାର ସବୁ ଦୁଃଖ କଥା ଜଣେଇଲା। ମହାରାଜ ଟିକି ଚଢ଼େଇ ଠାରୁ ଏମିତି କଥା ଶୁଣି ଟିକି ଚଢ଼େଇକୁ ଉତ୍ତର ଦିଅନ୍ତି,
ଆରେ ଟିକି, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ଥାଉ ଥାଉ ମୋ ଜଙ୍ଗଲରେ ଏତେ ଅନ୍ୟାୟ ହବ, ମୁଁ ଏସବୁ ବିଲକୁଲ ବି କରିବାକୁ ଦେବିନି। ସେ କାଳୁ କାଉ ଯେହେତୁ ହତ୍ୟାକାରୀ, ମୁଁ ତାକୁ ଉଚିତ ଶାସ୍ତି ଦେବି।
ଏମିତି କହି ମହାରାଜ ଶୁଆ କାଳୁ କାଉକୁ ବନ୍ଦୀ କରିଦିଅନ୍ତି। ଆରପଟେ ପ୍ରିୟା ସବୁଦିନ ପାଇଁ କାଳୁକୁ ଛାଡ଼ି ତା ବାପ ଘରକୁ ଚାଲିଯାଏ। ପୁଣି ଥରେ ଟିକି ଚଢ଼େଇ ତା ନୂଆ ଘରକୁ ଫେରି ତା ଝିଅ ସହ ବହୁତ ଖୁସିରେ ରହିଲା।